ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳିତ ବର୍ଷ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପରିଚାଳନା ନେଇ ବୈଠକ ହୋଇଛି। ବୈଠକରେ ସ୍କୁଲ ଓ ଗଣଶିକ୍ଷା ସଚିବ, ପୋଲିସ ଡିଜି, ପୋଲିସ କମିଶନର ଉପସ୍ଥିତ ଅଛନ୍ତି। ମାଟ୍ରିକ ବୋର୍ଡ କର୍ତ୍ତୃପକ୍ଷ, ସିଏଚ୍ଏସ୍ସି କର୍ତ୍ତୃପକ୍ଷ, ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଶ୍ନପତ୍ର ସୁରକ୍ଷା, ପରୀକ୍ଷା ପରିଚାଳନା, ମୂଲ୍ୟାୟନ ନେଇ ଆଲୋଚନା ହୋଇଛି। ତେବେ ଯାହା ସୂଚନା ରହୁଛି, ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି। ଅଜେଶ, ଏ ବୈଠକରେ କେଉଁ ସବୁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଛି, କିଭଳି ପରୀକ୍ଷା ପରିଚାଳନା କରାଯିବ, କେଉଁ ସମୟରେ କରାଯିବ, କିଛି ଆଲୋଚନା ହେଇଛି ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏପ୍ରିଲ 29 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା ଏବଂ 28ରୁ ଆରମ୍ଭ ହେଉଛି ଦ୍ୱାଦଶ ପରୀକ୍ଷା।
ଆଜ୍ଞା।
ୟାର ଭିତରେ ଦେଖିବେ, ଯେହେତୁ କୋଭିଡ ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ଯାଇନି, ତେଣୁ କୋଭିଡ ନିୟମାବଳୀ ପାଳନ ସହ କିଭଳି ଭାବେ ପରୀକ୍ଷା ହେବ ସେ ସଂକ୍ରାନ୍ତରେ ବିଶେଷ କରି ଆଲୋଚନା ହେଉଛି। ଦେଖିବେ, ବୈଠକରେ ଯୋଉ ରହିଛନ୍ତି ବୋର୍ଡର କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଯୋଉ ସିଏଚଏସର ମଧ୍ୟ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଗଣଶିକ୍ଷା ବିଭାଗର ସଚିବ ରହିଛନ୍ତି, ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଡିସ୍କସନ ଚାଲିଛି କିଭଳି ସୁରୁଖୁରୁରେ ପରୀକ୍ଷା କରାଯିବ। କାରଣ ଆପଣ ଦେଖିବେ, ଯେହେତୁ ମାଟ୍ରିକରେ ପାଖାପାଖି 6.5 ଲକ୍ଷ ପିଲା ବା ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ଯୁକ୍ତ ଦୁଇରେ ଦେଖିବେ 3 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ପରୀକ୍ଷାର୍ଥୀ ରହିଛନ୍ତି। ତେଣୁ ଦେଖିବେ, ଚଳିତ ଥର ଯେହେତୁ ମାଟ୍ରିକର ମଧ୍ୟ ଯୋଉ ସମେଟିଭ 2 ପରୀକ୍ଷା ରହୁଛି, କାରଣ ଦୁଇଟି ପର୍ଯ୍ୟାୟ ଯେହେତୁ ପରୀକ୍ଷା ହଉଛି, ତେଣୁ କିଭଳି ଭାବେ ସୁରୁଖୁରୁରେ ପରୀକ୍ଷା ହବ। ଆପଣ ଦେଖିବେ, ଯେହେତୁ ଚଳିତ ଥର ଦେଖିବେ ନିଜ ସ୍କୁଲରେ ମଧ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, କିନ୍ତୁ ଯୋଉମାନେ ରହିଛନ୍ତି ଶିକ୍ଷକ ସେମାନେ ପରିବର୍ତ୍ତନ ହେବେ। ତେଣୁ ଏଇଭଳି ଢାଞ୍ଚା ଯେହେତୁ ନୂଆ କରି ପରୀକ୍ଷା ହେଉଛି, ତେଣୁ କିଭଳି ଭାବେ ସୁରୁଖୁରୁରେ ହେବ, ପ୍ରଶ୍ନପତ୍ର ପହଞ୍ଚିବ, ସେମାନେ ପିଲାମାନେ କିଭଳି ପରୀକ୍ଷା ଦେବେ, ପୁନର୍ବାର ଦେଖିବେ ପରୀକ୍ଷା ଦେବା ପରେ କିଭଳି ତାଙ୍କର ଯୋଉ ଖାତା ଉତ୍ତର ଖାତା ମଧ୍ୟ ପରୀକ୍ଷା ହବକୁ ଆସିବ, ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ଯେହେତୁ ସମସ୍ତଙ୍କର ଗୋଟେ କୋଅର୍ଡିନେସନ ରହୁଛି, ପୋଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, ବୋର୍ଡ ଏବଂ ଯୋଉ ସିଏଚଏସସି କର୍ତ୍ତୃପକ୍ଷ ତାଙ୍କର ଯେହେତୁ ଗୋଟେ ମିଳିତ ଭାବେ ବୈଠକ ଚାଲିଛି। ମୁଖ୍ୟ ଶାସନ ସଚିବ ଆମେ କହିପାରିବା ଯେହେତୁ ଅଳ୍ପ ଦିନ ଆଉ ପରୀକ୍ଷା ରହିଛି, ଏଇଟା ଚୂଡ଼ାନ୍ତ ବୈଠକ ବୋଲି କୁହାଯାଇପାରିବ। ଆପଣ ଦେଖିବେ ବିଭିନ୍ନ ଏରିଆରେ ବିଶେଷ କରି ପୂର୍ବରୁ ଦେଖିବେ ଅନେକ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି, ବିଶେଷ କରି କୋଶ୍ଚିନ୍ ପେପର ଲିକ୍ କଥା କୁହନ୍ତୁ, ଯାହାକି ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଥାଏ। ବିଗତ ଦିନରେ ଦେଖିବେ ଯାହାକୁ ନେଇ ମଧ୍ୟ ବୋର୍ଡ ଏବଂ କୁ ମଧ୍ୟ ଅନେକ ମଧ୍ୟ ଶରତ ମାନେ ଅନେକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡିଛି। ତେଣୁ ଏଇ ଯୋଉ ବିଗତ ଦିନରେ ଯେଉଁ ଯୋଉ ସମସ୍ୟା ସୃଷ୍ଟି ହୋଇଛି, ତେଣୁ ଚଳିତ ପରୀକ୍ଷାରେ କିଭଳି ସେ ତ୍ରୁଟିର ସୁଧାର ଆସିବ, କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ଯାହା ଯାହା କିଛି ସମସ୍ୟା ରହିଛି ତାକୁ ମଧ୍ୟ ଉତ୍ଥାପନ କରିବେ ଏବଂ ଯାହା ପୋଲିସର ଦାୟିତ୍ୱ ରହିଛି, ବୋର୍ଡର ଦାୟିତ୍ୱ ରହୁଛି, ସିଏଚଏସସି କର୍ତ୍ତୃପକ୍ଷ କଣ ଦାୟିତ୍ୱ ରହୁଛି, ସେ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା ବର୍ତ୍ତମାନ ଚାଲିଛି। ସରିବା ପରେ ଏ ଦିଗରେ ଯଦି ଆଉ କିଛି ହୁଏ ତ
ତେବେ ଅଜେଶ, ପୂର୍ବରୁ ମଧ୍ୟ ଅନେକ ବାର ଯେତେବେଳେ ଯଦି ଆମେ ଦେଖିବା, ଯେତେବେଳେ ମାଟ୍ରିକ ପରୀକ୍ଷା ପରିଚାଳନା କରାଯାଏ, ଯେତେବେଳେ ମୂଲ୍ୟାୟନ କରାଯାଏ, ଅଧିକାଂଶ ସମୟରେ ପରୀକ୍ଷା ଚାଲିଥିବ, ଆଉ ଗୋଟିଏ ପଟେ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଥାଏ, ପରୀକ୍ଷା ପରିଚାଳନାରେ ତ୍ରୁଟି ହୋଇଥାଏ, ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ମୂଲ୍ୟାୟନ ଠିକ୍ ଭାବରେ ହୁଏ ନାହିଁ। ଏସବୁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଛି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପରୀକ୍ଷା ହେଉଛି, ଯେହେତୁ ପରୀକ୍ଷା ଆଉ ଅଳ୍ପ ଦିନ ରହିଛି, ଆଜି ଯଦି କହିବା ପ୍ରଶାସନିକ ସ୍ତରରେ ବୈଠକ ବସିଛି। ପୂର୍ବରୁ ମଧ୍ୟ ବୋର୍ଡ ଏବଂ ସିଏଚଏସସି କର୍ତ୍ତୃପକ୍ଷଙ୍କ ସ୍ତରରେ ମଧ୍ୟ ବୈଠକ ବସିଛି, ଆଲୋଚନା ମଧ୍ୟ ସରିଛି। ଯେଉଁଭଳି ଭାବେ ଆପଣ କହୁଥିଲେ କୋଶ୍ଚିନ୍ ପେପର ଭାଇରାଲ ହେବା ଘଟଣା, କିଭଳି ଭାବେ ପିଲାମାନଙ୍କର ଯୋଉ ତ୍ରୁଟି ଶୂନ୍ୟ କିଭଳି ମୂଲ୍ୟାୟନ କରାଯିବ, ସେ ନେଇ ମଧ୍ୟ ପୂର୍ବରୁ କର୍ତ୍ତୃପକ୍ଷଙ୍କ ସ୍ତରରେ ବା ସିଏଚଏସସି କର୍ତ୍ତୃପକ୍ଷ, ବୋର୍ଡ କର୍ତ୍ତୃପକ୍ଷ ସ୍ତରରେ ଆଲୋଚନା ଚାଲିଛି, ସରିଛି। ଆଜି ଦେଖିବେ ଯେହେତୁ ପ୍ରଶାସନିକ ସ୍ତରରେ ଆଲୋଚନା ହେଉଛି, ଅର୍ଥାତ୍ ଏଥିରେ ଶୀର୍ଷର ପ୍ରଶାସନିକ ସ୍ତରର ଶୀର୍ଷ ଅଧିକାରୀ ମଧ୍ୟ ରହିଛନ୍ତି, ଅର୍ଥାତ୍ ମୁଖ୍ୟ ଶାସନ ସଚିବ ରହୁଛନ୍ତି, ପୋଲିସ ଡିଜି, ପୋଲିସ କମିଶନର, ବୋର୍ଡର କର୍ତ୍ତୃପକ୍ଷ ରହିଛନ୍ତି। ଏକ ମିଳିତ ବା ସମନ୍ୱୟ ବୈଠକ ଚାଲିଛି। ବିଶେଷ କରି ପ୍ରଶ୍ନପତ୍ର ଯିବାଠୁ ପୁନର୍ବାର ପ୍ରଶ୍ନ ଉତ୍ତର ଖାତା ଆସିବା ପର୍ଯ୍ୟନ୍ତ ପୋଲିସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ସିସିଟିଭି ମଧ୍ୟ ରହିବ, ଯୋଉଠାରେ ପ୍ରଶ୍ନପତ୍ର ରହିବ ପହଞ୍ଚିବ, ଯୋଉଠାରେ ଉତ୍ତର ଖାତା ରହିବ ସେଟା ସିସିଟିଭି ରହିବ। କିଭଳି ଭାବେ ବିଶୃଙ୍ଖଳା ନ ହବ, କିଭଳି ଭାବେ ଯୋଉ ପରୀକ୍ଷା ସେଣ୍ଟର ରହୁଛି ପରୀକ୍ଷା ଚତୁଃପାର୍ଶ୍ୱରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ ଏ ସଂକ୍ରାନ୍ତରେ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା, ଆମେ ଆଶା କରିବା ଯେଉଁ ସମନ୍ୱୟ ବୈଠକଟି ବସିଛି, ଏ ବୈଠକରେ ସବୁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉ ଏବଂ କିଭଳି ସୁରୁଖୁରୁରେ ପିଲାମାନଙ୍କର ପରୀକ୍ଷା ଅନୁଷ୍ଠିତ ହେଉ ତାହା ହିଁ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର।